ଭୁବନେଶ୍ୱରରୁ ଦିଲ୍ଲୀ ଗୋଟିଏ ଚର୍ଚ୍ଚା, ଭୁଶୁଡ଼ିଯିବ ବିଜେଡି ଗଡ଼। କିନ୍ତୁ ଏହାକୁ ଭୁଲ ପ୍ରମାଣ କରିବାରେ ଲାଗି ପଡ଼ିଛନ୍ତି ବିଜେଡି ବିଧାୟକଙ୍କ ଠାରୁ ଯେ ସାଂସଦଙ୍କ ପର୍ଯ୍ୟନ୍ତ। ହଁ ଆଜ୍ଞା, ବିଧାନସଭା ନହେଲା ନାହିଁ, ରାଜ୍ୟସଭାରେ ବଢୁଛି ବିଜେଡିର ତାତି। ଗତ ନିର୍ବାଚନରେ ଲୋକସଭାରେ ଶୂନ ହୋଇଯାଇଥିବା ବିଜୁ ଜନତା ଦଳକୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୈତିକ ବୟାନବାଜି। 24 ବର୍ଷର ସରକାରର ଅନ୍ତ ଘଟିଲା, ରାଜ୍ୟରେ ନୂଆ ସରକାର ଆସିଲା। ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହେଲା ବିଜୁ ଜନତା ଦଳ। ବିଧାନସଭାରେ ଶୀତକାଳୀନ ଅଧିବେଶନରେ ବିରୋଧୀ ବିଜେଡିର ସ୍ୱର ଶାସକ ଦଳକୁ ଯେତିକି ଆଟାକ୍ କରୁନଥିଲା, ସଂସଦର ଶୀତ ଅଧିବେଶନରେ ବିଜେଡିର 7 ଜଣ ସାଂସଦଙ୍କ ଗର୍ଜନ ବିଜେପିକୁ ଦେଇଛି ଶକ୍ତ ଝଟକା। ବିରୋଧୀ ଦଳ ଭାବେ ନିଜର ସ୍ୱରକୁ ଶାଣିତ କରୁଛନ୍ତି ବିଜେଡି ସାଂସଦ। ନିକଟରେ ମୋଦିଙ୍କ ଗୋଟିଏ ବୟାନକୁ ନେଇ ରାଜ୍ୟସଭାରେ ସୃଷ୍ଟି ହୋଇଛି ଝଡ଼, ଯାହାର କଡା ଜବାବ ରଖିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ପ୍ରଧାନମନ୍ତ୍ରୀ କହିଥିବା ମାଲ ପ୍ରସଙ୍ଗକୁ ନେଇ ଉଠୁଥିଲା ପଡୁଥିଲା ଜାତୀୟ ରାଜନୀତି। କିନ୍ତୁ ରାଜ୍ୟସଭାରେ ସୁଲତା ଯାହା କହିଲେ, ସମସ୍ତ ବିଜେପି ନେତାଙ୍କ ପାଟିକୁ ଚୁପ୍ କରାଇଦେଲେ। ନିଜ ଭାଷଣରେ ସୁଲତା ସିଧାସଳଖ ପୂର୍ବତନ ବିଜେଡି ସାଂସଦ ତଥା ବର୍ତ୍ତମାନର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ମମତା ମହନ୍ତ ଓ ସୁଜିତ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁମାନେ ମାଲ, ସେମାନେ ବିକ୍ରି ହୋଇଥାନ୍ତି ବୋଲି ସଂସଦରେ ଚିଲେଇ ଚିଲେଇ କହିଛନ୍ତି ସୁଲତା ଦେଓ। ଖୁବ୍ ଶୀଘ୍ର ରାଜ୍ୟସଭାରେ ବିଜେଡି ଶୂନ ହୋଇଯିବ ଏବଂ ଆହୁରି 2 ଜଣ ସାଂସଦ ବିଜେପିକୁ ଯିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହାକୁ ଭୁଲ ପ୍ରମାଣିତ କରିବା ସହିତ ବିଜେଡିର ସାଂସଦମାନେ ନବୀନଙ୍କ ସହିତ ଅଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ସଂସଦର ଶୀତ ଅଧିବେଶନରେ ବିଜେଡି ନେତାଙ୍କ ଆକ୍ଟିଭନେସକୁ ନେଇ ବିଜେପିରେ ସୃଷ୍ଟି ହୋଇଥିବା ଭୟ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।